ରୁଷିଆରେ ପୁଣି ବଡ଼ ଧରଣର ଭୂକମ୍ପ। କାମଚଟକାର ପୂର୍ବ ଉପକୂଳରେ 7.4 ତୀବ୍ରତାର ଭୂକମ୍ପ। ସୁନାମି ୱାର୍ଣ୍ଣିଂ ଜାରି। କ୍ଷୟକ୍ଷତି ସମ୍ପର୍କରେ ମିଳିନି ସୂଚନା। କାମଚଟକା ଦ୍ୱୀପରେ ମାସେ ପୂର୍ବରୁ ଶକ୍ତିଶାଳୀ ଭୂକମ୍ପରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ଭାରତ ଚୀନ ଉପରେ ଜି7 ଟାରିଫ ଲଗାଇବାକୁ ଆମେରିକାର ଚାପ। ରୁଷିଆରୁ ଅଶୋଧିତ ତୈଳ କିଣିବା ବନ୍ଦ କରିବା ଉଦ୍ଦେଶ୍ୟ। କାନାଡାର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜି7 ଅର୍ଥମନ୍ତ୍ରୀଙ୍କ ଭର୍ଚୁଆଲ ବୈଠକ। ଆମେରିକାର ଟ୍ରେଜେରୀ ସଚିବଙ୍କ 50%ରୁ 100% ଯାଏ ଟାରିଫ ପ୍ରସ୍ତାବ। 27ରେ ବ୍ରହ୍ମପୁର ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଏକ ଟିମ୍ ଆସି କାର୍ଯ୍ୟକ୍ରମସ୍ଥଳୀ ବୁଲି ଦେଖିଲେ। ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନଥିବା କହିଛନ୍ତି ବିଜେପି ଜିଲ୍ଲା ସଭାପତି। ପୂର୍ବରୁ 2024 ସାଧାରଣ ନିର୍ବାଚନ ବେଳେ ବ୍ରହ୍ମପୁରକୁ ଆସିଥିଲେ ପ୍ରଧାନମନ୍ତ୍ରୀ। ଗଡୁନି ଆମ ବସ୍ ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଭୁବନେଶ୍ୱର ପୋଖରୀପୁଟ ଡିପୋରେ ଅଟକି ରହିଛି 43ଟି ବସ୍। 42 ଦିନ ହୋଇଯାଇଥିଲେ ବି ଦରମା ପାଇନଥିବାରୁ ଆନ୍ଦୋଳନ ଚଳାଇଛନ୍ତି ଆମ ବସ୍ କର୍ମଚାରୀ। ସମ୍ବଲପୁର ଜେଲରେ କଟିଲା 2019 ବ୍ୟାଚ୍ର ଓଏସ୍ ଟପରଙ୍କର ପ୍ରଥମ ରାତି। ଲାଞ୍ଚ ନେବାବେଳେ ଗିରଫ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। ଜମି କିସମ ବଦଳାଇବା ପାଇଁ ଡ୍ରାଇଭରଙ୍କ ଜରିଆରେ ନେଇଥିଲେ 15,000 ଟଙ୍କା। ଭିଜିଲାନ୍ସ ରେଡ୍ରେ ଭୁବନେଶ୍ୱର ଘରୁ ନଗଦ 4,73,000 ଟଙ୍କା ଜବତ। ଏବଂ ବଦଳିଲା ପାଗ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଅସ୍ତବ୍ୟସ୍ତ ଜନଜୀବନ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ପାଇଁ ଆଜି 4 ଜିଲ୍ଲା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ବିଜୁଳି ଘଡ଼ଘଡ଼ି ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।